କିରେ କିରେ ଡମଣା?
ରେ ରେ ଗେଡ ଭାଇ।
ଆରେ ଭାଇ, କୁଆଡ଼େ ଯାଉଥିଲି କିରେ?
ଏ ନାଇଁ ମ, ଏ ଛକ ଉପରେ ଥିଲି, ଏବେ ଫେରିଲି ତ ଘରକୁ ଯାଉଛି। ଏ ତମେ ସାଇକେଲ ଫାଇକେଲ ଧରି କୁଆଡ଼େ ଯାଉଛ ବା? ଛକ ଆଡ଼କୁ ଯାଉଛ କି?
ହଁ, ଇଏ ଛକ ଉପରୁ ଯାଉଥିଲି କ'ଣ, ପୁଅ ପାଇଁ ନୂଆ ସାଇକେଲଟା ଆଣିଥିଲି ତ। ଟୋକା ଖଣ୍ଡକ 2 ଦିନରେ ଏମିତି କ'ଣ ଚଲା ଚଲେଇଲା ଯେ ଏ ସାଇକେଲଟାକୁ ଖରାପ କରିକି ପକେଇ ଦେଇଛି ବା। ଯାଉଥିଲି ଟିକେ ସଜାଡ଼ିବା ପାଇଁ।
ଇଏ ଏଇଟା କ'ଣ ନୂଆ ସାଇକେଲ?
ନୂଆ? ଏ ଗୋଟେ କଥା ପଚାରୁଛୁ? ନଗଦ ନଗଦ କିଣିକି ଆଣିଛି ଏ 2 ଦିନ ତଳେ। ଏ 2 ଦିନ ଯାଇନି, ଦେଖୁନୁ ସାଇକେଲର ଅବସ୍ଥା କ'ଣ କରିସାରିଲାଣି।
କାଇଁ ମିଛ କଥା କହୁଛ ମଉସା? ତମ ପୁଅ ସାଥିରେ ବା ମୁଁ ବା ଦେଖା ହେଇଥିଲି, ସେ ତ କହୁଥିଲା ବାପା ଏଇଟା ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିକି ଆଣିଛି ବୋଲିଆ।
ଶ୍ୱଶୁର ପୁଅ ତାହେଲେ କହିଦେଇଛି ଏଇଟା ସେକେଣ୍ଡ ହ୍ୟାଣ୍ଡ ବୋଲି। ଶୁଣା, ଏତେ ବି ସତ କହିବାର ନଥିଲା ରେ ପୋଡ଼ା ମୁଆଁ।
କ'ଣ ମୋ ଭାଇ, ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଦେଇକି ତମ ପୁଅକୁ ଆମ ପାଖରେ କହୁଛ ଏଇଟା ନୂଆ କିଣିକି ଆଣିଛ?
ନାଇଁ ମୋ ଭାଇ, ମୁଁ ଟିକେ ଥଟ୍ଟାରେ କହୁଥିଲି ମ। ମୁଁ ଦେଖୁଥିଲି ତୁ ଜାଣିପାରୁଛୁ ନା ନାଇଁ।
ବୁଝିଲ ଭାଇ, ମିଛଟା କହୁଛ ଟିକେ ଲୋକକୁ ଦେଖି ଚାହିଁକି କୁହ। ତମ ପୁଅର ସାଥିରେ ବା ସାଙ୍ଗ ହଉଛି ମୋ ପୁଅ, ଜାଣିପାରୁନ ବୋଧେ?
ମୁଁ ଏଇଟା ଏମିତି କହିଥିଲି ନା ଆଉ। ଏ ଗେଡ଼ୁଆ ଭାଇର କଥାକୁ ମୁଁ ଉଦରେ ଲଗାଉଛୁ ନା? ହଁ ଛାଡ଼, ହଉ ହଉ ଯା, ତୁ ଯାଉଛୁ ଯଦି ଯା ହାରି, ମୁଁ ଯାଏ ସାଇକେଲଟା ଟିକେ ସଜାଡ଼ିକି ନେଇକି ଆସେ।
ଚାଲେ ପୁଅ ଚାଲେ।
ଶୁଣା, ବାପାଟା ଯଦି ସାଇକେଲଟା ଆଣିକି ଦେଇଥିଲା, ସାଙ୍ଗସାଥିମାନଙ୍କୁ କହିବା କ'ଣ ଦରକାର ଥିଲା ଯେ ସେକେଣ୍ଡ ହ୍ୟାଣ୍ଡ ଦେଇଛି ବୋଲିକା? କହିବା କଥା ନୁହଁ ଯେ ବାପା ନୂଆ କିଣିକି ଦେଇଛି ବୋଲି? ବଚ୍ଚାଟ ପିଲା। ରେ ରେ ଡମଣା, ଡମଣା ପଳେଇଲୁ କି ରେ? ରେ ରେ ତୋ ଗେଡ଼ୁଆ ଭାଇର ଘର ଦେଖିଛୁ ଟି? ଭଲ ମନ୍ଦ ଯାହା ଦରକାର ହବ ଆସିବୁ ରେ। ଏ ବାଳା ପଳେଇଲା। ଯାଉ ଯାଉ, ଲୋକକୁ ଟିକେ ଫୁଟାଣିଆ ମାରିକି କଥା ନ କହିଲା ହବ କେମିତି? ଚଳିବାକୁ ହେଲେ ଲୋକଙ୍କ ଆଗରେ ଟିକେ ତାଉ ମାରିକି କଥା କହିବାକୁ ପଡ଼ିବ ନା, ନହେଲେ ଚଳି ହବନି ମ। ଶ୍ୱଶୁର ପୁଅକୁ ସାଇକେଲ ଆଣିକି ଦେଲି ଏତେ କଷ୍ଟ କରିକି, ବାପା ଭଳିଆ ଟିକେ ଚଢ଼ିକି ମିଛ କଥା କହିବା କଥା ନୁହଁ ଯେ ବାପା ନୂଆ ସାଇକେଲ ଦେଇଛି। ସାଙ୍ଗସାଥି ମାନଙ୍କୁ କହିଦେଇଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଦେଇଛି ମୋ ବାପା। ତୁ ଦଉଛି ରହିଥା, ମୁଁ ଆସେ ଖାଲି ଛକ ଉପରୁ।
ବାପା, ବାପା, ଏ ବାପା, ବାପା, ସେ ବୁଢ଼ା ତମକୁ ମିଛ କହୁଥିଲା, ତମେ କିଛି କହିଲନି କଣ ପାଇଁ? ଆରେ ଗାଁରେ ଖଣ୍ଡମଣ୍ଡଳରେ ସମସ୍ତେ ଜାଣିଛନ୍ତି ଗେଡୁଆ ଭାଇଟା ଟିକେ ଫୁଟାଣିଆ ଲୋକ। ଆଉ ଫୁଟାଣି ମାରିକି ଟିକେ କହିଦେଲା କହିଦେଲା, ଆଉ କ'ଣ ଏଇ କଥାକୁ ଧରିକି ରାଉ ରାଉ ହଉଛୁ? ଚାଲେ। ତମେ ଜାଣିନ ବାପା, ଖାଲି ଏ ଝିଙ୍କର ବୋପା ନୁହଁ, ତା ଜେଜେମାଟା ଆହୁରି ଟାଣ ଫୁଟାଣି ମାରି କଥା କୁହେ। ଓ ହଉ, କିଛି ଲୋକ ସେମିତି ଥାଆନ୍ତି, ଆମକୁ କ'ଣ ମିଳିବ କହିଲୁ? ଚାଲ ଯିବା। ମୁଁ କିନ୍ତୁ ସେ ବୁଢ଼ାକୁ ପାନେ ଦେବି ରୁହ। ଏ ଆରେ ତୁ ଆ, ଆମେ ଯିବା ହାରି, ନହେଲେ ଡେରି ହେଲେ ପୁଣି ତୋ ବୋଉ ମତେ ପାଟି କରିବ। ଚାଲେ। ମୁଁ କିନ୍ତୁ ସେ ବୁଢ଼ାକୁ ଦଉଛି ପାନେ। ଆଇଲୁ? ହଁ, ଯାଉଛି, ଚାଲ।
The next day.
ବୁଢ଼ା କେତେ ଦେଖି ହେଉଛି, ଆଜି ବୁଢ଼ାକୁ ଦଉଛି, ରହିଥା। ମଉସା, ମଉସା, ଗେଡୁଆ ମଉସା।
ଆରେ ତୁ କଣ ଲାଗିରେ ଟୋକା?
କଥା କଣ କି, ଆମ ଫାଉଡ଼ାରେ ବେଣ୍ଟ ବାହାରି ଯାଇଛି ତ ବାପା ମତେ ପଠେଇଛି ଆରି, କହିଲେ ଗେଡୁଆ ମଉସା ପାଖରୁ ଫାଉଡ଼ାଟା ନେଇକି ଆସେ, ମୁଁ ସେଇଥିପାଇଁ ନେବାକୁ ଆଇଛି।
ଫାଉଡ଼ା ତ ଏଇ ଗୋଟେ କଥା, ଆମର ବା ଗଦା ଗଦା ଥୁଆ ହେଇଛି। ଏ ର, ପୁରା ନୂଆ ଆଣିକି ଦଉଛି ତତେ।
ମୋ ବାପା କିନ୍ତୁ କହିଛି ଗେଡୁଆ ମଉସାକୁ କହିଦେବୁ ଫାଉଡ଼ାଟା 2 ଦିନ ପରେ ନେବେ।
ଏ 2 ଦିନ କ'ଣ, 10 ଦିନ ନେଇକି ରଖୁନୁ, ମତେ କିଛି ଅସୁବିଧା ନାହିଁ ମ, ଆମର ବା ନୂଆ ନୂଆ ଥୁଆ ହେଇଛି।
ହଉ ତାହେଲେ ଆଣିକି ଦିଅନ୍ତୁ, ନେଇକି ଯାଏ।
ହଉ ହଉ, ଘର ଭିତରୁ ଆସିବୁ ନା ଏଇଠି ପଦାରେ ଠିଆ ହେଇଥିବୁ?
ନାଇଁ ନାଇଁ, ମୁଁ ଏଇଠି ଠିକ ଅଛି, ତମେ ଆଣିକି ଦଉନ, ବାପା କହିଛି ଶୀଘ୍ର ଯିବା ପାଇଁ।
ହଁ ହଉ ହଉ, ତାହେଲେ ଏଇଠି ଥା, ମୁଁ ନେଇକି ଆସେ ଭିତରୁ।
ବୁଢ଼ା ତତେ ଦଉଛି ପାନେ, ଫୁଟାଣିଆ କଥା ମାରୁଛୁ ନାଇଁ? ଶଳା ଝିଙ୍କ ନିଜ କୁହେ ମୋ ବୋପାଟା ଏଡ଼େ ଶୁଣ୍ଠିଆ, ବରା ପିଆଜି ଆଣିଲେ ବି ଗୋଟେ ଗୋଟେ ନେଇକି ଆସିବ, ସେଇଥିରେ ସମସ୍ତଙ୍କୁ କହିବ ଫାଳେ ଫାଳେ ଖାଅ। ଏଥିରେ ବୁଢ଼ା ଫୁଟାଣି ମାରିକି କହୁଛି ଆମର ଫାଉଡ଼ାଟା ନୂଆ ପୁରା ଗଦା ଗଦା ଥୁଆ ହେଇଛି, ତତେ ଦଉଛି ର ବୁଢା।
ଆୟୋ ଆୟୋ, ଶୁଭୁଛି? ଆୟୋ।
କଣ ହେଲା?
କଥା କହିକି ଇଏ ଫାଉଡ଼ାଟା କିଏ ଆଣିକି ଦେଇଛି?
ଫାଉଡ଼ା କିଏ ଦେବ କଣ ମ? ଆମର ଅଛି?
ଥିଲା, 2 ଦିନ ତଳେ ସେ ଯୋଉ ଢମଣାର ତା ପୁଅ ମାଗିବାକୁ ଆଇଥିଲା ତ, ମୁଁ ବା ତାକୁ ଦେଇଥିଲି। ସେ କଣ ଆଣିକି ଦେଇନି?
ତମେ ଦେଲା ବେଳେ ତ ଘରେ ଜଣେଇକି ଦେଇନ, ଆଉ 2 ଦିନ ପରେ ସେ ଆଣିକି ଦବ କି ନ ଦବ ସେଟା ମୁଁ କେମିତି କହିବି କିଅ?
ନା ନା, ଦବ ନା ଦବ, କହିଥିଲା ବା 2 ଦିନ ଭିତରେ ଆଣିକି ଦେଉଛି ବୋଲି। ଆସିଯିବ ବୋଧେ। ହଉ ହଉ, ତମେ କାମ କର, ମୁଁ ଯାଉଛି।
କାହାକୁ କ'ଣ ଜିନିଷ ଦଉଛନ୍ତି ଘରେ ଜଣେଇବାର ନାଁ ଗନ୍ଧ ନାହିଁ, ପଛରେ ଆସିକି ପଚରା ହଉଛି। ମଉସା, ମଉସା, କେହି ନାହାନ୍ତି ନା କଣ ବା? ଏ ହେବା, ଏ ହେବା, ଢେଗା ଆଖା ସେ ବୁଢ଼ାକୁ ଡାକୁ ଡାକୁ ମାରି ଦେଇକି ଚାଲି ଯାଉଛି।
ଆରେ ତୁ କିରେ କିରେ, ଫାଉଡ଼ାଟା ନେଇଥିଲୁ, କାଇଁ ଏପର୍ଯ୍ୟନ୍ତ ତ ଦେଇନୁ?
ବାପା ଆଣିକି ଦେଇନାହାନ୍ତି କି?
ଫାଉଡ଼ାଟା ତ ତୁ ନେଇକି ଯାଇଥିଲୁ, ତୋ ବାପା କାଇଁ ଆଣିକି ଦବ ବା? ତୁ ଆଣିକି ଦେଇଥାନ୍ତୁ ନା ଆଉ।
ହଁ ଯେ, ମତେ ଲାଗିଲା ବାପା ଆଣିକି ଦେଇ ଦେଇଥିବେ ବୋଲିକା, ସେ ଆଣିକି ଦେଇନାହାନ୍ତି?
ଦେଇଥିଲେ ତତେ ପଚାରିଥାନ୍ତି? ହେଁ, ଫାଉଡ଼ାଟା 2 ଦିନ କହିକି ନେଇକି ଯାଇଛୁ ଯେ 4 ଦିନ ହେଇଗଲାଣି ଆଜିକି, ଫାଉଡ଼ାର ଦେଖା ଦର୍ଶନ ନାହିଁ।
ହଉ ହଉ, ବାପା ମତେ ଦା ନେବା ପାଇଁ କହିଛନ୍ତି। ଦାଟା ଦେଇଥାଅ, ଫାଉଡ଼ା ଆଉ ଦା ଦିଟା ଆଣିକି ଏକା ସାଥିରେ ଦେଇଦେବି।
ଦବୁଟି?
ହଁ ମ, ତାକୁ ରଖିକି ଆମେ କଣ କରିବୁ? ଆମକୁ କଣ ଏତେ ଛୋଟ ଲୋକ ଭାବୁଛ ନା କଣ? କାମ ଅଛି ବୋଲି ବାପା ମତେ ପଠେଇଛନ୍ତି, ସେଇଥିପାଇଁ ନେବାକୁ ଆଇଛି ନା ଆଉ।
ହଁ ଯେ, ମୁଁ ସେ କଥା କହୁନି, ଆମର ବି ଅଭାବ ନାହିଁ ବା। ମୋର ବା ଦୁନିଆ ଥୁଆ ହେଇଛି, ଦାଠୁ ଆରମ୍ଭ କରିକି କଟୁରୀ ପର୍ଯ୍ୟନ୍ତ। ମୁଁ ଏମିତି କହୁଥିଲା ଆଉ। ହଉ ହଉ, ଏଇଠି ଠିଆ ହେଇଥା, ମୁଁ ଦାଟା ନେଇକି ଆଣିକି ଦଉଛି, ହେଲା?
ବୁଢା, ତ ମୁହଁରେ ଜଣା ପଡୁଛି ରେ କେତେ ଆଣିକି ଘରେ ମେଞ୍ଚେ ମେଞ୍ଚେ କରିକି ପୁରେଇକି ରଖିଛୁ। କହିଲା କଣ ନା ଆମର ସବୁ ନୂଆ ଥୁଆ ହେଇଛି। ମୁଣ୍ଡରେ ପଛେ ବାଳ ନାହିଁ, ହେଲେ ଟାଣ ଫୁଟାଣି ମାରିବାକୁ ପଛ ଘୁଞ୍ଚା ଦଉନି ବୁଢା। ନେଇକି କଣ ରହିଲେ ଯେ, ଯାଉନ, ବେଗେ ନେଇକି ଆସିଲେ ମୁଁ ସିନା ନେଇକି ଯିବି।
ହଁ ହଁ ହଁ, ଏଇ ଏଇ ସାଙ୍ଗେ ସାଙ୍ଗେ ନେଇକି ଯାଉଛି, ଏଇ ଠିଆ ହେଇଥା। ଏ ଟୋକା ଖଣ୍ଡକା ଆଣିକି ଦବଟି ନା ଗୋଟେ ଗୋଟେ ଏମିତି ବୋହିକି ନେଇକି ଯାଉଥିବ ବା? ଆଉ ପଛରେ ମୋ ବୋଉ ଜାଣିବ ଯଦି, ମୋ ତଣ୍ଟି ଉପରେ ଗୋଡ଼ ରଖିଦେଇଥିବ। କାଇଁ ଫାଉଡ଼ାଟା ଆଉ ଦାଟା କାଇଁ ଦିଶୁନି? ଏତେ ଖୋଜିଲିଣି, ସେ ଟୋକା କ'ଣ ଏପର୍ଯ୍ୟନ୍ତ ହେଲାଣି ଆଣିକି ଦେଇନି? ସେ 4 ଦିନରୁ ଆସି 6 ଦିନ ହେଲାଣି, ମୋତେ କହିଥିଲା 2 ଦିନ ଭିତରେ ଆଣିକି ଫେରଉଛି। ଏମିତି ତା ବାପା କି କାମ କରୁଛି ଯେ ଗୋଟେ ସେଇ ଦିନରୁ ନେଇଛି, ଆଣିକି ଦେଇପାରୁନି। ଛାଡ଼ ଛାଡ଼, ସେ ଆସୁ, ଆସିଲେ ତା ସହିତ କଥାବାର୍ତ୍ତା। ବୁଝିଲୁ? ହେଲେ ତୁ ମୋ ପଛରେ ଠିଆ ହେଇଛୁ?
ଦିଶୁଛି ଟି?
ଆଉ ଗୋଟା ଠିଆ ହେଇଛୁ, ଦିଶନ୍ତାନି କି? କି କଥା କହୁଛୁ ଯେ?
ତାହେଲେ ସକାଳୁ ପୁରୁ ଗୁରୁଣ୍ଡେଇ ଗୁରୁଣ୍ଡେଇକି କଣ ଖୋଜୁଛୁ ଏମିତି ଆଁ? ଖାଲି ସେ ତେଲୁଗୁଣି ପୋକମାନଙ୍କ ଭଳିଆ ଏପଟେ ସେପଟେ ହେଇକି ବୁଲୁଛୁ, କଣ ଖୋଜୁଛୁ କିରେ?
ନାଇଁ ଲୋ, ମୁଁ କିଛି ଖୋଜୁନଥିଲି।
ଆଉ ଖୋଜୁ ନଥିଲୁ ତ ସକାଳୁ ପୁରୀ ଏପଟେ ସେପଟେ କାଇଁ ହଉଛୁ, କାଇଁ ହଉଛୁ?
ମୁଁ ଟିକେ ବ୍ୟାୟାମ କରୁଥିଲି ଲୋ। ଗୋଡ଼ ହାତ ଭଲରେ ସରବର ହଉନି ତ, ସେଇଥିପାଇଁ ମୁଁ ଟିକେ ବ୍ୟାୟାମ କରୁଥିଲି ଏପଟ ସେପଟ ହେଇକି।
କାଇଁ, ଏତେ ଯଦି ସରବର ହେବାର ଇଚ୍ଛା, ଯାଉନୁ ସେ ବିଲରେ ସାପ ଭଳିଆ ଖେଳିବୁ। ଘରେ ବସିବା ଅପେକ୍ଷା ଏ ବିଲରେ ଖଟିଲେ ହୁଅନ୍ତାନି? ଖାଲି ଡାହା ଫୁଟାଣିଆ ମାରିକି ଲୋକଙ୍କ ଆଗରେ କଥା କହିବୁ, କାମରେ ଦାମରେ କିଛି ନାହିଁ।
ହେ, ତୋର ଯୋଉ ଅଭିଲା କଥା, ମୁଁ କାମ କରୁନି କିଲୋ? ହେଁ, ମତେ କ'ଣ କୁଡ଼ିଆ ଭାବୁଛୁ?
କାମ କରୁଛୁ, କାମ କରୁଛୁ। ହେଁ, ସେ ଯୋଉ ରାଉତ ଘରେ 3 ଦିନ ହେଲାଣି ବା ଘରକୁ ଦୌଡୁଛନ୍ତି, ତାଙ୍କ ବିଲରେ କାମ ପଡିଛି ବୋଲିକା। ତତେ ବା ଏଇଠି କେତେ ଦିନ ହେଲାଣି ମୁଁ କହିଯାଉଛି, ଶୁଣୁଛୁ ତୁ? ଶୁଣୁଛୁ?
ହଁ, ପଳେଇବି ମ, ପଳେଇବି। କାହିଁ ଏମିତି ହଉଛୁ? ତୁ ଗଲୁ, ଆ ଯାଉନୁ, ଠିଆ ହେଇକି ରହିଲୁ।
କହିଲା ମୁଁ ବ୍ୟାୟାମ କରୁଛି।
ବଞ୍ଚିଗଲା, ବଞ୍ଚିଗଲା ମଣିଷ। ଏଇନା ଯଦି ବୋଉ ଜାଣି ଦେଇଥାନ୍ତା, ଆମ ପିଠିରେ କୂଅ ଖୋଳି ଦେଇଥାନ୍ତା ମ। ସେ ଟୋକା ନେଇକି ଯାଇଛି ସେଇ ଦିନରୁ, ତାକୁ ଦଉଛି ର।
ଶୁଣେ ପୋଡ଼ାମୁଆ।
ତୁ ପୁଣି ଆଇଲୁ? ତୁ ଯାଉନୁ।
ପୋଡ଼ାମୁଆ, ଏତେ ଯଦି ସରବର ହେଇକି କସରତ କରିବାକୁ ଇଚ୍ଛା, କିରେ, କଣ ମାଇକିନା ସାଥିରେ କସରତ କରୁନୁ କିରେ? ହାଁ, ଯେ ସକାଳୁ ସକାଳୁ ଗଲା ତେଲୁଣି ପୋକମାନଙ୍କ ଭଳିଆ ଏପଟ ସେପଟ ହେଇକି ସରବର ହଉଛୁ। କହିଦଉଛି, କହିଦଉଛି, କାଲି ଯଦି ସେ ରାଉତ ଘର ବିଲରେ ଯଦି ଯାଇକି କାମ ନ କରିଥିବୁ, ତାହେଲେ ମତେ ଚିହ୍ନିବୁ, ପୋଡ଼ା ମୁଆଁ।
ହଁ, କାମ କରିବି କେମିତି ଯେ? ଫାଉଡ଼ାଟା ଆଉ ଦାଟା ତ ନେଇକି ପଳେଇଛି ସେ ଟୋକା। ଯାଏ ଯାଏ, ତା ଘର ଟେଇକି ଗଲେ ଜଣା ପଡ଼ିବ।
ମଉସା, ମଉସା, ଗେଡୁଆ ମଉସା, ଓ ଗେଡୁଆ ମଉସା, ମଉସା।
ଆଜି ଆଇଛି, ଆଜି ଆଇଛି ଟୋକା। କାଲି ତା ଘରଟେଇକି ଯାଇଥିଲି ନା, ଟୋକା ଆଇଛି।
ମଉସା।
ହେଲୁ, ମୁଁ ଜାଣିଥିଲି ବା, ମୁଁ ଜାଣିଥିଲି। ଏ ଖାଲି ହାତରେ କଣ ଆଇଛୁ ବା?
ଖାଲି ହାତେ ମାନେ? ଖାଲି ହାତରେ ଆସନ୍ତିନି କି?
ବେ ବେ, ତୁ ବା କାଳେ ନେଇକି ଆଉଥିଲୁ ମୋର ଦା ଆଉ ଫାଉଡ଼ାକୁ।
ଦା ଫାଉଡ଼ା, ଦା ଫାଉଡ଼ା ବାପା ଆଣିକି ଦେଇନାହାନ୍ତି କି?
ଆରେ, ତୋ ଘରକୁ ଯାଇଥିଲି, ତୋ ବୋପା ତ କହିଲା ତୋ ହାତରେ ଦେଇ ପଠେଇବ ବୋଲି।
ବାପା ବା ନିଜେ କହୁଥିଲେ କାଲି, ସେ ତମକୁ ଆଣିକି ନିଜେ ଦେଇ ଦେଇ ଯିବେ ବୋଲି। ଦେଇନାହାନ୍ତି ସେ ତମକୁ?
ଏ ନାଇଁ ତ, ମୁଁ ତ ଆଜି ଅନେଇକି ବସିଥିଲି ତୁ କେତେବେଳେ ନେଇକି ଆସିବୁ ବୋଲି।
ଆଉ ତାହେଲେ ଲାଗୁଛି ବୋଧେ ବାପା ଭୁଲି ଯାଇଛନ୍ତି ଆଉ। ହଉ ହଉ, ମତେ ଶାବଳଟା ଦିଅ, ମୁଁ ଏକାଥରକ ଦା, ଶାବଳ ଆଉ ଫାଉଡ଼ାଟା ଆଣିକି ଦେଇଦେବି, ହେଲା?
ଫାଉଡ଼ା ଦାଟା ନେଇକି ଏପର୍ଯ୍ୟନ୍ତ ଫେରଉନୁ, ପୁଣି ଶାବଳ ଦେବି ତତେ?
କଣ ମଉସା, ଶୁଣ୍ଠିଆ ମାନଙ୍କ ଭଳିଆ ହଉଛ? ତମର ତ ଏତେ ଏତେ ଅଛି ନା, ଦଉନ, ମୁଁ ଆଣିକି ଦେଇଦେବିନି।
ସତ କହୁଛୁ ଟି?
ଆଉ ଆମେ ଛୋଟ ଲୋକ ହେଇଛୁ ଯେ ତମ ଦା, ଶାବଳ, ଫାଉଡ଼ାକୁ ରଖିକି ଆମେ ବଡ଼ ଲୋକ ହେଇଛୁ? ବାପା ଖାଲି ଚିହ୍ନା ପରିଚୟ ଅଛି ବୋଲି ମତେ ପଠଉଛନ୍ତି ତମ ପାଖକୁ ନା ଆଉ। ଦିଅ ଦିଅ, ଆଣିକି ଦିଅ, ଦିଅ, ମୁଁ ଏକାଥରେ ଆଣିକି ଦଉଛି।
ହଁ, ଆଣିକି ଦେବି ଯେ, ହେଲେ ତିନିଟା ଯାକ ମନେ ପକେଇକି ଆଣିଦେବୁ ତୁ, ହେଲା?
ହଁ, ଆଣିଦେବି। ଆଣୁ ଜଲ୍ଦି, ଶାବଳ ନେଇକି ଗଲେ ବାପା କାମକୁ ଯିବେ।
ଆଉ ହଉ, ଥା ଏଇଠି, ମୁଁ ନେଇକି ଆସେ। ହେଲେ ମତେ ଶୀଘ୍ର ଆଣିକି ଫେରେଇବୁ ରେ, ମୁଁ ବି କାମକୁ ଯିବି ନା।
କାଇଁ, ତମର ବା ଏତେ ଏତେ ଅଛି, ସେଇଥିରେ ନେଇକି ପଳଉନା। ମା କାମ ସରିଲେ ମୋ ବାପା ଆଣିକି ଦେଇଦେବିନି।
ଶଳା, କଣ ଟିକେ ଫୁଟାଣି ମାରିକି କହିଦେଲି ବୋଲି ଆମର ଏତେ ଏତେ ଅଛି, ଟୋକା ଖଣ୍ଡକ କ'ଣ ଦିନି ଦୌଡ଼ୁଛି ଗୋଟେ ଗୋଟେ ଜିନିଷ ମାଗିବା ପାଇଁ। ମୁଁ ଏଇନା କେମିତି କାମକୁ ଯିବି ଯେ? ବୋଉ ପୁଣି ଜାଣିନି ମୁଁ ସେ ଜିନିଷ ଗୁଡ଼ାକୁ ଆଣିକି ଟୋକାକୁ ଦଉଛି ବୋଲି। ଜାଣିବ ଯଦି ନା, ମୋ ଅବସ୍ଥା ଖରାପ କରିଦେବ।
ଗେଡୁଆ ମଉସା, କଣ ଚିନ୍ତାରେ ପଡ଼ିଗଲେ ଯେ? ଆଣିକି ଦଉନ ଶାବଳଟା। ତମର ଫାଉଡ଼ା ଦା ନେବାର ଇଚ୍ଛା ଅଛି ନା ନା ନାହିଁ?
ହଁ ହଁ, ଅଛି ନା। ର, ଏଠି ଠିଆ ହେଇଥା, ମୁଁ ତୋତେ ଶାବଳ ଆଣିକି ଦଉଛି। ଆଉ ତିନିଟା ଯାକ କାଲି ରାତି ପାଇଲେ ଆଣିକି ଦେଇ ଦେଇଥିବୁ, କହିଦଉଛି।
ହଁ, ବାପା କାମରୁ ଫେରିଲେ ମୁଁ ଆଣିକି ଦେଇଦେବି ମ, କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ତମେ ଆଣିକି ଦେଲ ଜଲ୍ଦି।
ହଉ, ଏଠି ଠିଆ ହେଇଥା, ହେଲା?
ଶଳା ବୁଢ଼ା ବେଶୀ ଫୁଟାଣି ମାରିକି କଥା କହୁଥିଲା। ଦଉଛି, ରହିଥା ତତେ। ମୁଣ୍ଡରେ ପଛେ ବାଳ ନାହିଁ, କଥା କହୁଛି ବୁଢ଼ା ସାଇଁ ସାଇଁ। କିଏ ବେ? ବୁଢ଼ୀମା, ବୁଢ଼ୀମା ତମେ? ହଁ, ମୁଁ। ଏଠି ଠିଆ ହେଇକି କଣ କରୁଛୁ ରେ ଟୋକା? ସେ ବି ମୋ ଦୁଆର ମୋ ସାମ୍ନାରେ। ନାଇଁ ତ, ମାନେ କିଛି ନାହିଁ, ମୁଁ ଏମିତି ଝିଙ୍କକୁ ଦେଖା କରିବା ପାଇଁ ଯାଇଥିଲି। ସବୁବେଳେ ସବୁବେଳେ ଖେଳିବାକୁ ଚାଲି ଯାଉଛୁ ପୋଡ଼ା ମୁହାଁ, ଘରେ ବସି ପାଠ ପଢ଼ିଲେ ହୁଅନ୍ତାନି? ପଢ଼ିବି ପଢ଼ିବି, ଝିଙ୍କ ପାଖରେ ଟିକେ କାମ ଥିଲା, ବହି ନେବା ପାଇଁ ଯାଇଥିଲି। ଏ ଶଳା ଶଳା ବଞ୍ଚିଗଲା ମଣିଷ। ଏ ବୁଢ଼ୀ ଶଳା ପଦାରେ ଥିଲା। ଶଳା ଝିଙ୍କର ବୋପା ସେତେବେଳୁ ଯାଇଛି ସେ ଶାବଳ ଆଣିବାକୁ, ଏ ବୁଢ଼ୀ ଦେଖି ନ ଦଉ। ନାଇଁ ବେ ଶଳା, ବୁଢ଼ୀ ଭିତରକୁ ଯାଇଛି। ଯଦି ଦେଖିଦେଇଥିବ ନା କି ତା ପୁଅ ଶାବଳ ଧରିକି ଯାଉଛି ବୋଲି, ଆଉ ପଚାରିଦେବ ଯଦି ନାମ ନେଉଥିବି, ପଳେଇ ଯାଏ ଘରକୁ।